ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ଗ୍ରାମ ପଞ୍ଚାୟତର ସିକଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ଗତଦିନ କିଛି ଅଭିଭାବକମାନେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କୁ ଫାଟକ ସାମ୍ନାରେ ବସାଇଥିଲେ। ପରେ ସ୍ଥାନୀୟ ସରପଞ୍ଚ ଧରଣୀଧର ମଲ୍ଲିକ, ନାରୀନେତ୍ରୀ ସୁଲତା, ସିଆର୍ସିସି ଜୟନ୍ତ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଅଭିଭାବକମାନଙ୍କୁ ବୁଝାସୁଝା କରି ସମାଧାନ କରିଥିଲେ। ସୂଚନା ଅନୁସାରେ ଗତ ୮ ତାରିଖ ଦିନ ବିଧିବଦ୍ଧ ଭାବେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ସଦସ୍ୟ ନିର୍ବାଚନ କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସଦସ୍ୟ ନିର୍ବାଚିତ ହୋଇଥିଲେ, କିନ୍ତୁ ପରାଜିତ ସଦସ୍ୟମାନେ ଏହି ନିର୍ବାଚନକୁ ବାତିଲ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ଏହା ସମ୍ଭବ ନ ହେବାରୁ ଏବଂ ଗତ ଦିନ ଏହି ତାଲା ବନ୍ଦ ଓ ଅପ୍ରୀତିକର ପରିସ୍ଥିତି ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ସାଲମା ଟୁଡୁ ଓ ସିଆର୍ସିସି ଶ୍ରୀଯୁକ୍ତ ମାଝୀଙ୍କୁ ପଚାରିବାରୁ କମିଟିର ସଦସ୍ୟ ଚୟନ ଉଚିତ ନିୟମ, ସରକାରଙ୍କ ବିଧି ବ୍ୟବସ୍ଥାରେ କାର୍ଯ୍ୟ ହୋଇଛି। ତେଣୁ ଏ ବାବଦରେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ, କପଳ କଳ୍ପିତ ବୋଲି ସେ କହିଛନ୍ତି। ଏହାର କୌଣସି ସତ୍ୟତା ନାହିଁ।